କୁହନ୍ତି ନା, ମନ କଥା ବୁଝିନିଏ ମା। ମା ହେଉଛି ଖୁଡ଼ି। ଆଉ ଖୁଡ଼ି ଜାଣିଥିଲେ ମୁଁ ଯାଇଥିଲି ମଙ୍ଗଳା ମାଙ୍କ ପାଖକୁ ବୋଲି। କହିଲେ, ଏତେ ବେଳ ହେଲାଣି, କେତେବେଳେ ଯାଇକି ରୋଷେଇ କରିବୁ? ସେଥିପାଇଁ ସେ ଭଜା ବଢ଼ି, କୋବି ଆଳୁ ଭଜା, ତା ସାଙ୍ଗକୁ ଡାଲମା ବିନା ପିଆଜ ରସୁଣରେ ବହୁତ ସୁନ୍ଦର ହେଇଥିଲା। ଭଜା ବଢ଼ି ଦେଖି ବାପା କହିଲେ, ଆଣ, ମୁଁ ତୋ ପାଇଁ ଗୋଟେ ବଡ଼ିଚୁରା ବନେଇବି। ବାପା ବଡ଼ିଚୁରା ବହୁତ ସୁନ୍ଦର ବନାନ୍ତି। ଭୋଗ ପାଇସାରିଲା ପରେ ପଖାଳ ସହିତ ମୁଁ ବସିଗଲି ଖାଇବାକୁ। ବାପାଙ୍କ ବଡ଼ିଚୁରା ସହିତ କାକି ମାଙ୍କର ବିନା ପିଆଜ ରସୁଣ ତରକାରୀ ସୁପର ହେଇଥିଲା। ତାପରେ ମୁଁ ବନେଇଥିଲି ସୋୟାବିନ୍ର ଗୋଟେ ଚୁରା, ତା ସହିତ ଡାଲମା, ଆଉ ବନେଇଥିଲି ଭାତ। ସାଙ୍ଗେ ସାଙ୍ଗେ ଖାଇଲି ଓଉ ଆଚାର ସହିତ, ଆଉ ବହୁତ ବଢ଼ିଆ ଲାଗୁଥିଲା। ବାପା ସନ୍ଧ୍ୟାରେ ଆଣିଥିଲେ ଫେଣି। କହିଲେ, ଫେଣି ଆଉ ବରା ଆଣିଛି, ସନ୍ଧ୍ୟାବେଳେ ତୁ କ'ଣ ଖାଲି ପେଟରେ ରହିବୁ, ଟିକେ ଖାଇଦେ। ତାପରେ ବାପାଙ୍କର ମୋର ରାମାୟଣ ବସି ଦେଖିଲୁ। ବାପା ରାମାୟଣ ଦେଖୁ ଦେଖୁ ପୁଅକୁ ବସିକି ଧରିଲେ। ପୁଅକୁ ଧରି ସାରିଲା ପରେ ମୁଁ ରାମାୟଣ ସରିଗଲା, ଚାଲିଲି ମୋର ଅଫିସ୍ କାମ କରିବାକୁ। ଆପଣମାନେ ସାର୍ ମୋତେ ବହୁତ ସାରା କ୍ୱେଶ୍ଚନ୍ କରୁଥିଲେ କି ଅଫିସ୍ କାମ କ'ଣ ଆପଣ କରନ୍ତି? ପୁଅ ଜନ୍ମ ହେଲା ଦିନଠୁ ମୁଁ ଆଉ ଅଫିସକୁ ଯାଉନି, ଘରେ ବସିକି ବେଳେବେଳେ କାମ କରିଦେଉଛି।